ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଜି ଚାଲନ୍ତୁ ଆମେ ଦେଖିବା ବାଇରେ ପିଆଜ ଲଗେଇବା। ସାର୍ କାଲି ଆମର ଜଟଣୀରୁ ପିଆଜ ଚାର ଆଣିଥିଲେ। ତ ଆସନ୍ତୁ, ମୁଁ ତାକୁ ଅଧା ହାଣି ଦେଇଛି, ଆଉ ଅଳ୍ପ ଅଛି, ତାକୁ ହାଣିକି ପିଆଜ ଲଗେଇବା। ଆମ ବୋଉ ଦେଖନ୍ତୁ ଏଠି କ'ଣ କରୁଛନ୍ତି, ଚୋର ପିଲା।
ଟିକା କଥା ନଗଲେ ପିଆଜ ହବ କେମିତି? ଖାଲି କୁଆ ପଥର।
ଦେଖନ୍ତୁ, ୟାକୁ ସାର୍ ଆଣିଛନ୍ତି ମୁଁ ହଣାହଣି କରିକି ଗଛ ଲଗେଇ ବୋଲି।
ଦେଖନ୍ତୁ, ଏବେ ମୁଁ ତାକୁ ଆଗ ହାଣି ନେବି। ହାଣି ସାରିବା ପରେ ତାକୁ ସମାନ କରିବା ପାଇଁ ପଡ଼ିବ, କାହିଁକିନା ପିଆଜରେ ବହୁତ ସରୁ ମାଟି, ବହୁତ ସରୁ ହେବା ଦରକାର। ଦେଖନ୍ତୁ, ଆମ ବୋଉ ମୋ ସହିତ ମାଟି ବସିକି ସଜାଡ଼ୁଛନ୍ତି, ତାକୁ ସମାନ କରୁଛନ୍ତି। ମୁଁ ସେ ଫାଉଡ଼ାରେ ହାଣୁଛି। ଆମ ଆଡ଼େ ସେଇଟା ଫାଉଡ଼ା କୁହନ୍ତି, ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟରେ କହିବେ। ଆଉ ବାକି ସେଇଟାରେ ହେଲାନି, ସେ ମାଟି ସେଠୁ ଟିକେ ଟାଣ ଅଛି, ଉଚ୍ଚା ଅଛି, ତ ସେଥିପାଇଁ ମୁଁ ସେ ଛୋଟ ଫାଉଡ଼ାଟାରେ ହାଣୁଛି। ଆଉ ଆମ ବୋଉଙ୍କ ଦେହ ଟିକେ ଭଲ ଅଛି ବୋଲି ଆସିକି ମୋ ସହିତ ଟୁକୁର ଟୁକୁର ହେଉଛନ୍ତି, ନହେଲେ ବହୁତ ଖରାପ ହେଇଯାଇଥିଲା ତାଙ୍କ ଦେହ। ଏଇ ଯେଉଁ ବାତ୍ୟା ହେଲା, ବାତ୍ୟାରେ ତାଙ୍କର ତ ଥଣ୍ଡା ଦେହ ନା, ତ ଶ୍ୱାସ, ସେଥିପାଇଁ ଥଣ୍ଡା ସିଏ ସହିପାରନ୍ତିନି। ଆଉ ସେ ପାଗ ଟିକେ ଖରାପ ହେଲା ବୋଲି ତାଙ୍କ ଦେହ ପୁରା ବିଗିଡ଼ିଗଲା। ଏବେ ଟିକେ 2 3 4 ଦିନ ହେଲା ଭଲ ଅଛି, ସେଥିପାଇଁ ଟିକେ ଏପଟ ସେପଟ ହେଉଛନ୍ତି। ବୟସ ତ ହେଇଗଲାଣି ଟିକେ, ଯାହାହେଲେ ଏବେ ବହୁତ ପ୍ରକାର ଦେଖେଇବ, ତାଙ୍କର ଡିଫେକ୍ଟ ଦେଖେଇବ ଦେହ। ଆମ ବାପାଙ୍କ ଦେହ ଭଲ ଅଛି, ଆଉ ଖାଲି ବୋଉଙ୍କର ଟିକେ ବହୁତ ସମୟ ଖରାପ ହେଇଯାଏ। ବାକି ଦେଖନ୍ତୁ, ଯେଉଁ ବାଇଗଣ ଗଛ ମୁଁ କାଟି ଦେଇଥିଲି, ସିଏ ଆହୁରି କଲି ପକେଇଲାଣି। ଆମ ବୋଉ ରାଗୁଥିଲେ, କହିଲେ ତାକୁ ସବୁ ଉପାଡ଼ି ଦେ, ସେ ଜମା ଫଳିଲାନି, କାହିଁ ତାକୁ ରଖିଛୁ। ସାର୍ ସେଇଠୁ ଔଷଧ ଆଣିଥିଲେ, ମୁଁ ତାକୁ ଔଷଧ ପକେଇଛି। ଦେଖିବା କ'ଣ ହେଉଛି, ଯଦି ନ ଫଳିବ ତାକୁ ଉପାଡ଼ି ଦେବା। ଆଉ ନୂଆ ମାଟି ପଡ଼ିଥିଲା ତ ଆମେ ଭାବିଲୁ କି କିଛି ଗୋଟେ ଗଛ ଲଗେଇଦେବା, ଟିକେ ମାଟି ଟିକେ ମାନେ ଇଏ ରହିବ, କାହିଁକିନା ନୂଆ ମାଟି ପଡ଼ିଲେ ମାଟି ପୁରା ଜାବି ହେଇଗଲେ କିଛି ଫସଲ ସେମିତି ହେବନି। ଏଇଟା ପୋଖରୀ ମାଟିଟା, ତ ସେଥିପାଇଁ ଆମେ ଲଗେଇ ଦେଇଥିଲୁ। ସାର୍ କହିଲେ ସବୁଆଡ଼େ ଲଗେଇ ଦିଅ, ଦେଖିଲା ବେଳକୁ କିଛି ଫଳିଲାନି।
ନାଇଁ ନାଇଁ, ଏଠୁ ହଣା ହବ। ଏଠି ବା ଖାଲ ସାଡ଼େ, ଆରେ ସାଇଜ ପାଣି ରହିବନି, ଏଠୁ ଗଡ଼ିଯିବ ସାଡ଼େ ସବୁ। ତ ଜାଣିପାରୁନୁ ଖାଲି।
ହାଣିମି।
ହଁ, ସାଇଜ କରିଦେବୁ, ହାଣିଦେବୁ, ଫାଉଡ଼ାରେ ମାଟି ସାଡ଼େ ଫୋପାଡ଼ି ଦେବୁ, ଖାଲ ହବ।
ଝିଅ।
ହଁ। ହଁ, ଟେକା ପଥର କାଢୁନୁ।
ହାଣି ସାରିଲେ କାଢିଆନି।
ହଁ, ସେତିକି ଆଉ। ଇଏ ଖାଲି ଖପରା ଚିପ୍ସି କୁଆ ପଥର, ଏଥିରେ କ'ଣ ପିଆଜ ହବ? ଫାଉଡ଼ାରେ ଆଣି, ଫାଉଡ଼ାରେ ମାଟି ଏଟା ଖାଲି ପାଣି ରହିବ ଏଇଠି।
କୋଉଠି ରହିବନି, ଆଉ କୋଉଠୁ ପାଣି ଆସିବ ଯେ ରହିବ। ମା, ତାକୁ ମୁଁ ସମାନ କରିଦିଏ।
ଖପରା ଗୋଟେ ନା କାଢୁନୁ, ଦେଖାଯାଉନି।
ଦେଖନ୍ତୁ, ମୁଁ ଏବେ ତାକୁ ପୁରା ସାଇଜ୍ କରିସାରିଲିଣି। ଆଉ ଏବେ ଆମେ ତାକୁ ଗାର ପକାଇଦେବା, ମାନେ ଯେଉଁ ସାଇଜ୍ରେ ଲାଇନ୍ରେ ଆମେ ଲଗେଇବା ପିଆଜ, ଆମେ ତାକୁ ଗାର ପକାଇ ନେବା। ମାଟି ଗୁଡ଼ା ତଥାପି ଟିକେ ଟିକେ ମାନେ ବଡ଼ ବଡ଼ ଅଛି, ତାକୁ ମୁଁ ଭାଙ୍ଗି ଦେଉଛି। ଆମ ବାପା ଦେଖନ୍ତୁ ସେପଟେ ପାଇପ୍ ସାଇଡ଼୍ରେ, ଦେଖନ୍ତୁ ସେପଟେ ଘାସ ଉପାଡ଼ୁଛନ୍ତି। ଆଉ ଦେଖିଲେ ଆସିକି ଆମେ ଇଏ କରୁଛୁ ବୋଲି, ହଣାହଣି କରୁଛୁ ବୋଲି, ସେ ସବୁ ସେଗୁଡ଼ା ଘାସ ଫାସ ସବୁ ସଫା କରୁଛନ୍ତି। ଆମ ବାପାଙ୍କର କେଉଁଠି ମଇଳା ଟିକେ ମାନେ ରହିବନି। ସେ କୌଣସି ଜିନିଷକୁ ମାନେ ଘୃଣା କରିବେନି, ପୁରା ମାନେ ହାତରେ ସବୁ ସଫା କରିଦେବେ। ଦେଖନ୍ତୁ, ସେଠି ସିଏ ବାପା ଆମର ସଫା କରୁଛନ୍ତି ଟାଙ୍କି ପାଖରେ। ଆମ ବୋଉଙ୍କୁ ଖରା ଟିକେ ଜୋରେ ହେଲା ତ ପଳେଇଲେ, କହିଲେ ମୋ ମୁଣ୍ଡ କ'ଣ ହେଇଯାଉଛି। କହିଲେ ହଉ ଛାଇରେ ବସ। ସାରେ ମଟର ମଞ୍ଜି ମଟର ଆଣିଛନ୍ତି ମଧ୍ୟ। ମୁଁ ମଟର ଲଗେଇଥିଲି, ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି, କିନ୍ତୁ ସେ ମଟର ମାନେ ଠିକ୍ ହେଲାନି, ଯେଉଁ ବର୍ଷା ପାଇଁ ପୁରା ମାନେ ସବୁ ଗଛ ସବୁ ସଢ଼ିଗଲା। ତ ଏବେ ସାର୍ ମଟର ମଞ୍ଜି ଆଣିଛନ୍ତି। ଆଜି ମୁଁ ପିଆଜ ଲଗେଇଦେବି, କାଲି ମଟର ଲଗେଇବି। ସେ ଯେଉଁ ବିନ୍ ଲଗେଇଥିଲି, ବିନ୍ ଗଛ ବଡ଼ ହେଇଗଲାଣି, ତ ସେଇ ବିନ୍ ଗଛ ସାଇଡ଼୍ରେ ହିଁ ମଟର ଗଛ ଲଗେଇ ମଟର ବଡ଼ ହେଲା ବେଳକୁ ବିନ୍ ସରିଯାଇଥିବ। ଦେଖନ୍ତୁ, ଏବେ ମୁଁ ପିଆଜ ଲଗାଉଛି। ଆଉ ଆମ ଆଡ଼େ କିନ୍ତୁ ଆମ ସାଇଡ଼୍ରେ ସବୁ ଚାରା ମିଳେ, ମାନେ ପିଆଜ ଗଛ ହେଇଯାଇଥିବ, ତାକୁ ଆଣିକି ଆପଣ ଲଗେଇବେ। ଏଗୁଡ଼ା କିନ୍ତୁ ପିଆଜ ମଞ୍ଜି, ମାନେ ପିଆଜ ହିଁ ଲଗାଉଛି ମୁଁ। ଆମ ଆଡ଼େ ଗଛ ହେଇଯାଇଥିବ, ଆମେ ତାକୁ ଲଗାଉ। ଯେଉଁ ଗାର କାଟିଥିଲି, ସେ ଗାର ମଝିରେ ମଝିରେ ମୁଁ ଲଗାଉଛି ତାକୁ। ଆମ ବୋଉ ଦେଖନ୍ତୁ ଗଲେ, ଟିକେ ଆସିକି ଖରା ହେଉଥିଲା ବୋଲି ବସି ପଡ଼ିଲେ, ଏବେ ଗଲେ ମୋତେ କହିବା ପାଇଁ। କ'ଣ କହିବେ? ଛାଡ଼ି ଛାଡ଼ିକି ଲଗା ବୋଲି କହୁଛନ୍ତି ମୋତେ, ମାନେ ବେଶୀ ଲଗେଇ ଲଗେଇ ଲଗାନା, ସମ୍ଫିବନି, ଆଉ ଛାଡ଼ି ଛାଡ଼ିକି ଲଗା ବୋଲି କହୁଛନ୍ତି। ଆଗ ଏପଟ ସାଇଡ଼୍ ଲଗେଇଦେବି, ତାପରେ ପାଇପ୍ ସାଇଡ଼୍ଟା ଲଗେଇବି, ହାତ ପାଉନି। ତାପରେ ପାଇପ୍ ସାଇଡ଼୍ଟା ମୁଁ ଲଗେଇବି। ଦେଖନ୍ତୁ, ଏଇ ଯେଉଁ ଆମ୍ବ ଗଛଟା ମୁଁ ଲଗେଇଛି, ସେଇଟା ହେଉଛି ଆମ ମାନେ ମୋ ବଡ଼ ନଣନ୍ଦଙ୍କ ଘରଠୁ ମୁଁ ଆଣିଥିଲି। ଦେଇ ଆମର ଆମ୍ବ ପଠେଇଥିଲେ, ସେଇ ଆମ୍ବରେ ମୁଁ ଚାରା ପକେଇଥିଲି, ସେଇଟା ହେଇଥିଲା, ସେଇଗୁଟାକୁ ମୁଁ ଲଗେଇଛି। ଦେଖନ୍ତୁ, ମୁଁ ସେପଟ ସାଇଡ଼୍ ଲଗେଇଦେଲି, ଏବେ ଏପଟ ସାଇଡ଼୍ଟା ଲଗେଇବି। ଦେଖନ୍ତୁ, ମୋ ଡାହାଣ ପଟେ ମୁଁ ଲଗେଇଛି ଟମାଟୋ ଗଛ, ଆଉ ସେପଟେ ବାରି ମୁଣ୍ଡରେ ମଧ୍ୟ ଲଗେଇଛି ଟମାଟୋ ଗଛ। ଟମାଟୋ ଗଛରେ ଫଳ ଫଳିଲେ ବଢ଼ିଆ ସୁନ୍ଦର ଲାଗେ ନା? ମୋତେ ବେଶୀ ଭଲ ଲାଗେ ଲଙ୍କା ଗଛ ଦେଖିବା ପାଇଁ, ଟମାଟୋ ଗଛ, ବାଇଗଣ ଗଛ ଯେତେବେଳେ ଫଳିଥିବ ବହୁତ ସୁନ୍ଦର ଦେଖାଯିବ ପୁରା। ସାରେ ପିଆଜ ଟିକେ ବହୁତ ନେଇ ଆସିଛନ୍ତି, ଏତିକି ଜାଗାରେ ହେବନି, ଆହୁରି ବଳିବ ପିଆଜ। ମୁଁ ଭାବୁଛି ସେ ପାଇପ୍ ସାଇଡ଼୍ରେ ଆଉ ଟିକେ ଜାଗା ଅଛି, ସେଠି ମଧ୍ୟ ମୁଁ ତାକୁ ଲଗେଇଦେବି। ସାର୍ ଆସିଲେ, କ'ଣ ଗୋଟେ କହିବା ପାଇଁ ଆସିଥିଲେ, କହିଦେଇକି ପଳେଇଲେ। ଦେଖନ୍ତୁ, ଏଠି ମୁଁ ଟମାଟୋ ଲଗେଇଥିଲି, ୟା ଭିତର ଫାଙ୍କା ଅଛି, ମୁଁ ସାଇଡ଼୍ରେ ଟମାଟୋ ଲଗେଇଛି। ତ ମୁଁ ଭାବୁଛି ଯଦି ସେ ପାଇପ୍ ସାଇଡ଼୍ରେ ଲଗେଇ ସାରିବା ପରେ ଆଉ ଯଦି ପିଆଜ ବଳିବ, ତାହେଲେ ଏଠି ମଧ୍ୟ ମୁଁ ତାକୁ ଲଗେଇଦେବି। ଏଗୁଡ଼ାକ ମୁଁ ଯେଉଁ କୋଶଳା ଶାଗ ବୁଣିଥିଲି, ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଗୁଡ଼ାକ ଗୋଟେ ଗୋଟେ ଅଛି, ମୁଁ ସେଇଗୁଡ଼ାକ ଉପାଡ଼ି ଦେଉଛି। ଆମର ଜଣେ ବଡ଼ ଅପା ଆସିକି ପହଞ୍ଚିଲେ, କହୁଛନ୍ତି କାହିଁ ସେଗୁଡ଼ା ଉପାଡ଼ି ଦେଉଛୁ? ମୁଁ କହିଲି ନାଇଁ, ପୁରା ମାନେ ପୋକ ଖାଇଗଲେଣି ତାକୁ, ସେଥିପାଇଁ ସେଗୁଡ଼ା ସବୁ ଉପାଡ଼ି ପକାଉଛି। ତାକୁ ପୁରା ପରିଷ୍କାର କରିଦେଇକି ଆଉ ଟିକେ ଟିକେ ହାଣି ଦେଇକି ତାକୁ ମୁଁ ଲଗେଇବି। ଦେଖନ୍ତୁ, ମୁଁ ତାକୁ ପୁରା ବଢ଼ିଆ ସେ ସଫା କରିଦେଇଛି ଯେଉଁ ଶାଗ ଗଛ ସବୁ ଥିଲା। ଏବେ ମୁଁ ତାକୁ ହାଣିଦେବି। ମାଟି ପୁରା ବହୁତ ଓଦା ଅଛି, ଲାଗିଯାଉଛି ପୁରା। ତାକୁ ହାଣି ଦେଉଛି, ସେ ଖରା ବାଜିଗଲେ ଠିକ୍ ହେଇଯିବ। ଆଉ ଏବେ ତ ଖରା କମ୍ ହେଉଛି। ବାକି ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭଲ ଲାଗୁଛି କି ନ ଲାଗୁଛି, କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ କରିବି। ବାକି ସବସ୍କ୍ରାଇବ୍ କରିବେ। ରହୁଛି, ପ୍ରଣାମ।